ଦୀଘା ଜଗନ୍ନାଥ ମନ୍ଦିରକୁ କୁହା ନ ଯାଉ ଧାମ। ଧାମ ଶବ୍ଦ ବ୍ୟବହାରରୁ ଦୂରେଇ ରହିବାକୁ ମମତାଙ୍କୁ ସିଏମ୍ ମୋହନ ମାଝୀଙ୍କ ଚିଠି। କହିଲେ, କୋଟି କୋଟି ଶ୍ରଦ୍ଧାଳୁଙ୍କ ଭାବନାକୁ ଦେଉଛି ଆଘାତ। ଆନ୍ତରାଜ୍ୟ ସମ୍ମାନ ଓ ସାଂସ୍କୃତିକ ସମ୍ବେଦନଶୀଳତା ବଜାୟ ରହୁ। ନା ବିରୋଧକୁ ଭ୍ରୂକ୍ଷେପ, ନା ସମାଲୋଚନାକୁ ଡର। ଦୀଘା ମନ୍ଦିରକୁ ଜଗନ୍ନାଥ ଧାମ ନାଁ ଦେବା ନିଶାରେ ଚୁର ମମତା। ସୋସିଆଲ ମିଡିଆରେ ବୈଜୟନ୍ତଙ୍କ କାଉଣ୍ଟର। କହିଲେ, ଭାଟିକାନ ଓ କାବା ଭଳି ପୁରୀ ଜଗନ୍ନାଥ ଧାମ ଗୋଟିଏ। ପିଏମ୍ଙ୍କ ହସ୍ତକ୍ଷେପ ଲୋଡ଼ିଲେ ସୁଦର୍ଶନ। ଯୁଦ୍ଧ ଆଗରୁ ଏକ୍ସରସାଇଜ। କାଲି ରାଫେଲ, ମିରାଜ 2000, ସୁଖୋଇ 30 ଭଳି ଲଢୁଆ ବିମାନର ସମରାଭ୍ୟାସ। ଭାରତ ପାକ୍ ସୀମା ମରୁଭୂମିରେ ଚାଲିବ ଅଭ୍ୟାସ। ଏଣେ କାଲି ଅପରାହ୍ନ 4ଟାରେ ବାଜିବ ଯୁଦ୍ଧ ସାଇରନ୍। 244 ଜିଲ୍ଲାରେ ହେବ ସିଭିଲ ଡିଫେନ୍ସ ମକଡ୍ରିଲ୍। ଜାତିସଂଘ ସୁରକ୍ଷା ପରିଷଦରେ ଅପଦସ୍ଥ ପାକିସ୍ତାନ। ଭାରତ ଡରରେ ୟୁଏନ୍ସିର ଶରଣ ପଶିବାକୁ ଯାଇଥିବା ପାକିସ୍ତାନକୁ ଓଲଟା ଟ୍ୟୁସନ କରି ସାନ୍ଧିଲେ ଗୁଟେରସ୍। ଲସ୍କରର ସମ୍ପୃକ୍ତି ଅଛି କି କହି ପଚାରିଲେ ପ୍ରଶ୍ନ। ଏପଟେ ଯୁଦ୍ଧ ଆଶଙ୍କା ଭିତରେ ପୁଣି ପିଏମ୍ ଡୋଭାଲ ସାକ୍ଷାତ। ପାଣ୍ଡିଆନ ମାର୍କା ନେତାଙ୍କୁ ପ୍ରାଧାନ୍ୟ, ସମାଲୋଚନାର ମୁଖର ନେତାଙ୍କ ପକ୍ଷ ଛେଦନ। ନବୀନଙ୍କ ଅଧ୍ୟକ୍ଷତାରେ ବିଜେଡିର ପିଏସିକୁ ନେଇ ହଟଚମଟ। କମିଟି ଗଢ଼ା ହେଉ, ବଦ୍ରି ମାରିଲେ ତେର୍ଛା ବାଣ। ରାଜନୈତିକ ସମୀକ୍ଷକ କହିଲେ, ଆହୁରି ବିଗିଡ଼ିବ ଦଳର ସ୍ଥିତି। କେନ୍ଦ୍ର ମଞ୍ଜୁରୀ ପରେ ବଢ଼ିଲା ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଶା। ସିଏମ୍ କହିଲେ, ଶ୍ରୀଜଗନ୍ନାଥଙ୍କ ନାଁରେ ନାମିତ ବିମାନ ବନ୍ଦର ଦେଇ ଯାଆସ କରିବେ ବାର୍ଷିକ 46 ଲକ୍ଷ ଯାତ୍ରୀ। ତେଣେ ଜୈବ ବିବିଧତା ଓ ଐତିହ୍ୟ କୀର୍ତ୍ତିରାଜିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏବଂ ଆସନ୍ତା 13 ତାରିଖ ବେଳକୁ ଆଣ୍ଡାମାନ ଛୁଇଁପାରେ ମୌସୁମୀ ବାୟୁ। ପାଣିପାଗ ବିଭାଗର ପୂର୍ବାନୁମାନ। ଏ ବର୍ଷ ସ୍ୱାଭାବିକଠୁ ଅଧିକ ରହିପାରେ ବର୍ଷାର ପରିମାଣ। କେବେ କେରଳ ଛୁଇଁବ ମୌସୁମୀ, ପରେ ସ୍ପଷ୍ଟ ହେବ।